Hello friends, welcome to Sambalpur School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଲାଇଭଷ୍ଟକ୍ ଇନ୍ସପେକ୍ଟର 2021ର ଏକ୍ଜାମର କ୍ୱେଶ୍ଚନ୍ ପେପରର ଆନ୍ସର ବାହାର କରିବା। ତ ଏହି ପାର୍ଟରେ ଆମେ ଫାଷ୍ଟ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଚାଲର ଆନ୍ସର ହିଁ ଆମେ ବାହାର କରିଦେବା। ଚାଲନ୍ତୁ, ମ୍ୟାଥମେଟିକ୍ସ କ୍ୱେଶ୍ଚନର ସଲ୍ୟୁସନ୍ ବାହାର କରିବା, ସଲ୍ଭ କରିବା ଏବଂ ତାର ଆନ୍ସର ଆମେ ବାହାର କରିବା। ତ ଦେଖିପାରୁଥିବେ, ଫାଷ୍ଟ କ୍ୱେଶ୍ଚନ୍ ଅଛି ଅନୁପାତ ଉପରେ। ଅର୍ପିତା ଓ ସୋନାଲିର ବର୍ତ୍ତମାନ ବୟସର ଅନୁପାତ 7:9 ଅଟେ। 3 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ 4:5 ହେବ। ତାହେଲେ ସୋନାଲିର ବର୍ତ୍ତମାନ ବୟସ କେତେ? ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତ ଏଠାରେ କ୍ୱେଶ୍ଚନ୍ ପଚାରିଛି, ଆଗରୁ ସେମାନଙ୍କର ଅନୁପାତ ଥିଲା 7:9, ବର୍ତ୍ତମାନ ସେମାନଙ୍କର ଅନୁପାତ ଅଛି 4:5। କିନ୍ତୁ କେତେ ବର୍ଷ ପରେ? 3 ବର୍ଷ ପରେ। ଏଠୁ ଏଠିକି ଗ୍ୟାପ୍ କେତେ ରହିଲା? 3 ଇୟର୍ସ ଗ୍ୟାପ୍ ରହିଲା। ତ ଆମେ ଫାଷ୍ଟ ଡିଫରେନ୍ସ ବାହାର କରିପାରିବା। 7ରୁ 4 ଗଲା 3 ଏବଂ 9ରୁ 5 ଗଲା 4। ଏଟା ହେଉଛି ସର୍ଟକଟ୍ ମେଥଡ଼। ତ 3ରୁ 4 ଗ୍ୟାପ୍ କେତେ ବର୍ଷ ରହୁଛି? 3 ବର୍ଷ ପରେ ସେମାନଙ୍କର ସମାନ ରହିବା କଥା। ତ ଗ୍ୟାପ୍ ରହିଲା, 3ରୁ 4କୁ ଗୋଟେ ଅନୁପାତର ଗ୍ୟାପ୍ ରହିଲା, ଗୋଟେ ଅନୁପାତକୁ 3 ବର୍ଷର ଗ୍ୟାପ୍ ରହିଲା। ତ 3 ବର୍ଷର ଯୋଉ ଗ୍ୟାପ୍ ରହିଲା, ତ ସୋନାଲିର ବୟସ ତ 9 ଅନୁପାତ ଥିଲା ସୋନାଲିର, ତ 1 ଅନୁପାତକୁ 3 ଯଦି ହେଲା, 9 ଅନୁପାତକୁ 9 ତିରି 27, 27 ବର୍ଷ ହେବ ରାଇଟ୍ ଆନ୍ସର। ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 2 କୁ। କ୍ୱେଶ୍ଚନ ନମ୍ବର 2 ରେ କହିଛି, in what time 1500 will be 1815 at the rate of simple interest 7%? ତ ଏଠାରେ କହିଛି 1500 ଟଙ୍କାଟି 7% ସୁଧ ହାରରେ କେତେ ବର୍ଷରେ 1815 ଟଙ୍କା ହେବ ସରଳ ସୁଧରେ। ତ ଆମେ ଜାଣିଲେ 1500 ଟଙ୍କାର 7% ସମାନ 105 ଟଙ୍କା, ବର୍ଷକୁ 105 ଟଙ୍କା ହେବ। ତ କେତେ ବର୍ଷରେ 1815 ହେବ? 1815ରେ ଆମର 315 ଟଙ୍କା ଇଣ୍ଟରେଷ୍ଟ ହେଉଛି। ତ 105କୁ 3 ଗୁଣ କରିଦେଲେ ବା 3 ବର୍ଷରେ କ'ଣ ହେବ? ଆମର 315 ଟଙ୍କା ଇଣ୍ଟରେଷ୍ଟ ହେଇଯିବ, ଯାହାର ରାଇଟ୍ ଆନ୍ସର ହେଇଯିବ ଡି। କ୍ୱେଶ୍ଚନ ନମ୍ବର 3 କୁ ଯିବା। What will be the difference between compound interest and simple interest on the Rs 1200 for 2 years at 5% annum? ତ ଏଠାରେ କହିଛି 5% ସୁଧ ହାରରେ ଚକ୍ରବୃଦ୍ଧି ସୁଧ ଏବଂ ସରଳ ସୁଧର ଅନ୍ତର କେତେ ହେବ କହିଛି 1200 ଟଙ୍କାର। ତ 1200 ଟଙ୍କାର ଯଦି ଆମେ 5% ରେଟ୍ରେ 2 ବର୍ଷ ପାଇଁ ସିମ୍ପଲ ଇଣ୍ଟରେଷ୍ଟ କରିବା, ତ ତାର ସୁଧ କେତେ ହେଉଛି? 120 ଟଙ୍କା ହେଉଛି। ଠିକ ଅଛି। ଯଦି ଆମେ ଚକ୍ରବୃଦ୍ଧି ସୁଧ କରିବା, ତ ତାର ଇଣ୍ଟରେଷ୍ଟ ହେଉଛି 123 ଟଙ୍କା। ତ ଡିଫରେନ୍ସ କେତେ ହେଲା? 3 ଟଙ୍କା ଡିଫରେନ୍ସ ହେଲା। ତ ରାଇଟ୍ ଆନ୍ସର ହେଇଯିବ କୋଉଟା? ଏ ହେଇଯିବ ରାଇଟ୍ ଆନ୍ସର। 3 ଟଙ୍କା ହେଇଯିବ ଆମର କ'ଣ ଡିଫରେନ୍ସ ହେବ। କ୍ୱେଶ୍ଚନ ନମ୍ବର 4 କୁ ଯିବା। କ୍ୱେଶ୍ଚନ ନମ୍ବର 4 ରେ ଅଛି, ଏହି ସିରିଜରେ ନେକ୍ସଟ କେତେ ଆସିବ? ଏଟା ଦେଖିବେ, 1 ର ସ୍କୋୟାର, 3 ର ସ୍କୋୟାର, 5 ର, 7 ର, 9 ର ସ୍କୋୟାର ହେବ। 9 ର ସ୍କୋୟାର, 9 ନୁଆ 81, ବି ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 5 କୁ ଯିବା। The product of two number is 96 and their difference is 10. ତ ଦୁଇଟା ସଂଖ୍ୟାର ଗୁଣଫଳ 96 ଏବଂ ଡିଫରେନ୍ସ ଯଦି 10 ହୁଏ ବା ବିଯୋଗ ଫଳ, ତେବେ ଦୁଇଟି ସଂଖ୍ୟାକୁ ମିଶାଇଲେ କେତେ? ତ ସଂଖ୍ୟା ଦୁଇଟା ହେଲା 16 ଆଉ 6। ତ 16 ଆଉ 6 ମିଶେଇ ଗୁଣନ କଲେ 96 ହେଉଛି ଏବଂ 16ରୁ 6 ଯଦି ଆମେ ମାଇନସ୍ କଲେ 10 ହେଉଛି। ତ ଦୁଇଟା ସଂଖ୍ୟାକୁ ଯୋଗ କଲେ କେତେ ହେବ? 16 ଯୋଗ 6 କଲେ ଆମର ହେଇଯିବ 22 ହେଇଯିବ ରାଇଟ୍ ଆନ୍ସର। ତ ବି ହେବ ରାଇଟ୍ ଆନ୍ସର। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା କ୍ୱେଶ୍ଚନ ନମ୍ବର 6 କୁ। କ୍ୱେଶ୍ଚନ ନମ୍ବର 6 କହିଛି, ଦୁଇଟି ସଂଖ୍ୟାର ଯୋଗଫଳ 30, ସେମାନଙ୍କର ଅନ୍ତରଫଳ 6 ଅଟେ, ତେବେ ସଂଖ୍ୟା ଦୁଇଟିର ଅନୁପାତ କେତେ? ତ ଫାଷ୍ଟ ଆମେ ସଂଖ୍ୟା ଦୁଇଟା ବାହାର କରିବା। ସଂଖ୍ୟା ଦୁଇଟା ହେଇଯିବ 18 ଆଉ 12। 18 ଆଉ 12କୁ ମିଶେଇଲେ 30 ହେଉଛି ଏବଂ 18ରୁ 12କୁ ମାଇନସ୍ କଲେ କେତେ ହେଉଛି? 6। ତ ୟାର ଅନୁପାତ ଯଦି ବାହାର କରିବା କେତେ ହେବ? ୟାର ଅନୁପାତ ହେଇଯିବ, ଯଦି ଆମେ କାଟିବା 3 6, 3 ଚଉ 12, ପୁଣି 2ରେ କଟିବ, 2 3 6, 2 ଟୁଣା 4, 3:2 ହେଇଯିବ ରାଇଟ୍ ଆନ୍ସର। ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଯିବା, what is the sum of 6, 7, 8 up to 16? 16 ଯାଏ ମିଶେଇଲେ କେତେ ହେବ ବୋଲି ପଚାରିଛି, ଯାହାର ରାଇଟ୍ ଆନ୍ସର ହେବ 121। କେମିତି କରିବେ ଯଦି ପଚାରୁଛନ୍ତି, ଫାଷ୍ଟ ଆମେ କରିଦେବା n into n plus 1 by 2, ଏଟା ହେଉଛି ଫର୍ମୁଲା। ତ 16 ଗୁଣନ 17 ବିଭକ୍ତ 2 ଯଦି କରିଦେଲେ ଆମେ, ତ ୟାର ଆନ୍ସର ହେଇଗଲା ଆମର କେତେ? 16 ଗୁଣନ 17 ବିଭକ୍ତ ଯଦି 2 ଆମେ କରିଦେବା, ତାର ଫାଷ୍ଟ ଆନ୍ସର ବାହାରିଯିବ 136। ତାପରେ ଆମେ କ'ଣ କରିବା? 5 ଯାଏ ସଂଖ୍ୟା ନାହିଁ ଏଠାରେ, ଏଠାରେ 6ରୁ ଷ୍ଟାର୍ଟ ହେଇଛି। ତ 5 ଯାଏ ଆମର ଯଦି କରିବା, 5 ଗୁଣନ 6 ବିଭକ୍ତ 2, 2 3 6, 15 ଆମେ ମାଇନସ୍ କରିଦେବା। 136ରୁ ଯଦି ଆମେ 15 ମାଇନସ୍ କରିଦେଲେ ଆମର ରହିଲା 121। ତ ରାଇଟ୍ ଆନ୍ସର ହେଇଯିବ ସି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର ଆମର ଅଛି 8 ନମ୍ବର କ୍ୱେଶ୍ଚନ। ତ ଏଠାରେ କହିଛି, ଗୋଟେ ସମବାହୁ ତ୍ରିଭୁଜର ପରିସୀମା 24 ମିଟର ହୁଏ, ତେବେ ଏହାର କ୍ଷେତ୍ରଫଳ କେତେ ହେବ? ୟାକୁ ସୂତ୍ର ପ୍ରୟୋଗ କରି କରିପାରିବା। ଏ କ୍ୱେଶ୍ଚନଟା ଆମେ ଏ ଯାଏ ସମାଧାନ କରିନି। ଯେଉଁମାନେ ସମାଧାନ କରିଛନ୍ତି ତଲେ କମେଣ୍ଟ ବକ୍ସରେ ଲେଖିବେ। କ୍ୱେଶ୍ଚନ ନମ୍ବର 9 କୁ ଯିବା। କ୍ୱେଶ୍ଚନ ନମ୍ବର 9ରେ ଏଠାରେ କହିଛି, କ୍ୱେଶ୍ଚନ ନମ୍ବର 9ଟା, ଠିକ ଅଛି। କ୍ୱେଶ୍ଚନ ନମ୍ବର 9 କହିଛି, how many small the area of rectangular field is 18,000 meter square? ଠିକ ଅଛି। ତ ଗୋଟିଏ ଆୟତକ୍ଷେତ୍ର ପଡ଼ିଆର କ୍ଷେତ୍ରଫଳ ହେଉଛି 18,000 ବର୍ଗ ମିଟର। ଏହାର ଦୈର୍ଘ୍ୟ ପ୍ରସ୍ତର ଅନୁପାତ 5:4। ପଡ଼ିଆର ଦୈର୍ଘ୍ୟ ପ୍ରସ୍ଥ କେତେ? ତ ଏଠାରେ ସିଧାସଳଖ ଆମେ ଜାଣିପାରିବା 5:4ରେ କୋଉ କୋଉଟା ଅଛି। ସିଧା ଯଦି ସର୍ଟକଟ୍ରେ ଦେଖିବେ, 5:4 ଅନୁପାତରେ ଏଟା ଅଛି ଏହି ସଂଖ୍ୟାଟା, ତ ଏହି ସଂଖ୍ୟା ହିସାବରେ ଆମେ ବାହାରି କରିପାରିବା। ଆଉ ବାକି ସଂଖ୍ୟା 5:4ରେ ନାହିଁ, ଦେଖିପାରୁଥିବେ। ଠିକ ଅଛି। ତ ଆଉ ଥରେ ଯଦି ଆମେ ଦେଖିବା, ଆମର ହେଲା 18,000 କ'ଣ ଅଛି? ବର୍ଗ ମିଟର ଅଛି। ତ ଆମେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଜାଣିଛେ, 5 ଗୁଣ 4 ଯଦି କରିଦେବା 20 ହେଲା। ତ 20ରେ ଯଦି ଆମେ କାଟିଦେବା ରହିବ କେତେ? 900। ଗୋଟେ ଅନୁପାତକୁ ରହିଲା ଆମର କେତେ? 900। ତ 9 ପଞ୍ଚା 45, 450 ହେଲା ଗୋଟେ, ଆଉ 9 ଚଉ 36, 360 ହେଲା ଗୋଟେ। ୟାକୁ ଯଦି ଆମେ କାଟିବା, 3ରେ କାଟିଦେଲେ 3 ପଞ୍ଚା 15 ଆଉ 12 ତିରି 36, ତ ଆମର ହେଇଯିବ 150 ଆଉ 120। ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। How many small cubical blocks of side 6 cm can be cut from a cubical block which each side 24? ଯଦି 24 ସେଣ୍ଟିମିଟରର ଗୋଟେ କ'ଣ ଅଛି, ସମଘନ ଅଛି, ତାକୁ ଆମେ 6 ସେଣ୍ଟିମିଟର ହିସାବରେ ଯଦି କାଟିବା କିଛିଟା ସମଘନ କେତୋଟି ବାହାରିବ? ତ ଗୋଟେ କଥା କୁହନ୍ତୁ, 24 ମିଟର ଯେହେତୁ ଅଛି, ଏପଟେ 4 ବାହାରିବ, ଏପଟେ ବି 4 ବାହାରିବ, ଏପଟେ ମଧ୍ୟ 4 ବାହାରିବ। ତ ଗୋଟେ ଇଞ୍ଚକୁ ଆମର ବାହାରିବ 4 ଚଉ 16, ଚଉ 64, ଆମେ ଗୁଣନ କରିଦେଲେ ବାହାରିଯିବ କେତୋଟି? 64ଟି। ଏ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 11 କୁ। If the radius of sphere, ଗୋଟେ ସ୍ପିୟର ଦେଇଛି ବା ଗୋଟେ ଗୋଲକର ବ୍ୟାସାର୍ଦ୍ଧକୁ ଯଦି 2 ଗୁଣ କରିଦେବା, ପୃଷ୍ଠତଲର କ୍ଷେତ୍ରଫଳ କେତେ ବୃଦ୍ଧି ହେବ? ଯାହାର ରାଇଟ୍ ଆନ୍ସର ହେଇଯିବ 300%। ଏ ହେଇଯିବ right answer. Next question, question number 12। 729ର cube କହିଛି, ଘନମୂଳ କହିଛି ଆମର ଏବଂ ଏହାର ବର୍ଗମୂଳ କହିଛି। ତ ଆମେ ଯଦି ବାହାର କରିବା, ଏଟା ବାହାରିବ -9 ଆଉ ଏଟା ବାହାରିବ ଆମର କେତେ? 21। ଯଦି ଆମେ ଦୁଇଟା ସଂଖ୍ୟାକୁ ଗୁଣନ କରିଦେବା, ତାର ରାଇଟ୍ ଆନ୍ସର ହେଇଯିବ 189। କ୍ୱେଶ୍ଚନ ନମ୍ବର 13 କୁ ଯିବା। କ୍ୱେଶ୍ଚନ ନମ୍ବର 13 କହିଛି ଆମର, what is the smallest number to be added? ଠିକ ଅଛି, smallest number to be added to 1000 to make the sum divisible by both 22 and 6. 22 ଏବଂ 6 ଦ୍ୱାରା କ'ଣ ହେବ? ସେ ଭାଗ ହେବ। ଆମେ କେତେ ଆଡ୍ କଲେ ସେ ଭାଗ ହେଇପାରିବ ବୋଲି ପଚାରିଛି। ଠିକ ଅଛି। ତ ଏଠାରେ ଆମେ କ'ଣ କରିବା? ଆମେ 22 ଆଉ 6ର ଲସାଗୁ ଫାଷ୍ଟ ବାହାର କରିନେବା। 22 ଆଉ 6ର ଆମର ଲସାଗୁ, 22 ଆଉ 6ର ଲସାଗୁ କେତେ ବାହାରିବ? 56 ବାହାରିଲା ଆମର। ତ ଏହି 56ରେ ଆମେ କ'ଣ କରିପାରିବା? ଠିକ ଅଛି ନା, ଆନ୍ସର ବାହାରିବ 56 ହେଲା, 66 ବାହାରିଲା ଆମର ଲସାଗୁ। 66ରେ ଆମେ 1000କୁ କ'ଣ କରିଦେବା? ଡିଭାଇଡ କରିଦେବା। ତ ଯାହାର 15 ପଏଣ୍ଟ ସମଥିଙ୍ଗ ବାହାରୁଛି। ତ 990 ଯଦି ଗଲା, ବାକି ରହିଲା 10। 10ରେ ଆମେ କେତେ ମିଶେଇଲେ ପୁଣି 66 ସହ ସେ ଯିବ? 10ରେ ଯଦି 56 ମିଶେଇବା, ସେ 66 ଦ୍ୱାରା ଡିଭିଜିବୁଲ ହେବ, ଯାହାର ରାଇଟ୍ ଆନ୍ସର ହେଇଯିବ ବି। ତାପରେ କ୍ୱେଶ୍ଚନ ନମ୍ବର 14 କୁ ଯିବା। କ୍ୱେଶ୍ଚନ ନମ୍ବର 14ରେ କହିଛି, the difference of two numbers is 25%। ଦୁଇଟି ସଂଖ୍ୟା ମଧ୍ୟରେ ଅନ୍ତରଫଳ ଅଛି 25%। ତ ସାନ ସଂଖ୍ୟାଟି ଯଦି 30 ହେଲେ ବଡ଼ ସଂଖ୍ୟାଟି କେତେ? ତ ଏଠାରେ ଆମେ ସମାଧାନ କେମିତି କରିବା ଦେଖିପାରନ୍ତୁ। ଏଟା ଗୋଟେ ସଂଖ୍ୟା, ଆଉ ଏଇ ସଂଖ୍ୟାରେ ଯଦି ଏଇ ସଂଖ୍ୟାକୁ ବିଯୋଗ କରିବା 25%, 25% କହିଲେ 1/4। ତ ବଡ଼ ସଂଖ୍ୟା ଯଦି ଆମର 4 ଗୁଣ ହେଲା, ସାନ ସଂଖ୍ୟାଟା 3 ଗୁଣ, ଆମର ଏଠି ରହିଗଲା 1/4। ଠିକ ଅଛି, 1 ବାହାରିଲା। ତ ଯଦି ସାନ ସଂଖ୍ୟାଟି 30, 3 ଗୁଣ 30, ବଡ଼ ସଂଖ୍ୟା 4 ଗୁଣ 10 ସମାନ 40, ତ ବଡ଼ ସଂଖ୍ୟା ହେଇଯିବ 40। ବି ହେବ right answer. Question number 15, easy କ୍ୱେଶ୍ଚନଟା, ଯାହାର ରାଇଟ୍ ଆନ୍ସର ହେଇଯିବ ତିନିଟା ଶୂନ ପରେ 961 ରହିବ, ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 16କୁ ଯିବା। କ୍ୱେଶ୍ଚନ ନମ୍ବର 16ରେ କହିଛି, ଦୁଇଟି କ୍ରମାଗତ ସଂଖ୍ୟାର ବର୍ଗର ଅନ୍ତର 25 ଅଟେ। ମାନେ ଦୁଇଟି ସଂଖ୍ୟାକୁ ଯଦି ଆମେ କ'ଣ କରିବା, କ୍ରମାଗତ ସଂଖ୍ୟାର ବର୍ଗ ବାହାର କରିବା ଏବଂ ବର୍ଗକୁ ମାଇନସ୍ କଲେ 25 ବାହାରିବ। ତ କେଉଁ କେଉଁ ସଂଖ୍ୟା? ତାର ରାଇଟ୍ ଆନ୍ସର ହେବ ବି, 12 ଆଉ 13। 12ର 144 ଆଉ 13ର 169 ଯଦି ଆମେ ମାଇନସ୍ କରିବା, ଆନ୍ସର କେତେ ବାହାରିବ? 25 ବାହାରିବ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 17କୁ। କ୍ୱେଶ୍ଚନ ନମ୍ବର 17ରେ କହିଛି, 32 ଓ 48ର ଲସାଗୁ ଓ ଗସାଗୁର ଅନୁପାତ କେତେ? ତ 32ର ଆଉ 48ର ଫାଷ୍ଟ ଲସାଗୁ ବାହାର କରିବା। ଲସାଗୁ ବାହାର କରିଦେବେ। ଲସାଗୁ ବାହାର କଲେ କେତେ ହେବ? 96। ଏବଂ ଗସାଗୁ ବାହାର କରିବା। ଗସାଗୁ ବାହାର କଲେ କେତେ ହେବ? 16। ୟାର ଯଦି ଅନୁପାତ ବାହାର କରିପାରିବା, ଅନୁପାତ ବାହାର କରିବା, ତ 16 କି 16, 1696, 6:1 ହେଇଯିବ ତାର ଆନ୍ସର। ଏ ହେବ right answer. Next question number 18, ଯାହାର ରାଇଟ୍ ଆନ୍ସର ହେଇଯିବ 3 2 root 3 minus 2 root 2, C ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 19, ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଟି ବୃହତ୍ତମ? ୟାକୁ ସଲ୍ଭ କରିବେ ତ ୟାର ରାଇଟ୍ ଆନ୍ସର ବାହାରିବ ବି। ବି ହେବ ରାଇଟ୍ ଆନ୍ସର, ସବୁଠାରୁ ବଡ଼, କାରଣ 1 ଇଣ୍ଟୁ 10 ବାଇ 2 ହେଇଯିବ ଏଟା। ତ 2 ପଞ୍ଚା 10, ଯାହାର ରାଇଟ୍ ଆନ୍ସର ବାହାରିବ 5। କ୍ୱେଶ୍ଚନ ନମ୍ବର 20କୁ ଯିବା। ଠିକ ଅଛି, କ୍ୱେଶ୍ଚନ ନମ୍ବର 20, କ୍ୱେଶ୍ଚନ ନମ୍ବର 20 ଆମକୁ ପଚାରିଛି, if given to, ହଁ, ଯଦି ପ୍ରଦତ୍ତ ଦୁଇଟି ସଂଖ୍ୟା ତୃତୀୟ ସଂଖ୍ୟାର ଯଥାକ୍ରମେ 6 ଏବଂ 24 ହୁଏ, ଠିକ ଅଛି, 6 ଏବଂ ଯଦି 24 ହୁଏ, ତେବେ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାର ଶତକଡ଼ା କେତେ? ମନେକର 3 ନମ୍ବର ସଂଖ୍ୟା ଆମେ 100 ନେଇଗଲେ, 2 ନମ୍ବର ସଂଖ୍ୟା 24% ଆଉ 1 ନମ୍ବର ସଂଖ୍ୟା 6। ତ ଏହି 6ଟା ଏହି ସଂଖ୍ୟାର କେତେ ପରସେଣ୍ଟ ଆମେ କେମିତି ବାହାର କରିପାରିବା? 6 ବିଭକ୍ତ 24 ଗୁଣନ 100, 6 ଚଉ 24, 4 25, ତ 25% ହେବ ରାଇଟ୍ ଆନ୍ସର, ସି ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 21 କୁ ଯିବା। କ୍ୱେଶ୍ଚନ ନମ୍ବର 21 ପଚାରିଛି ଆମର, ଛଅଟି ସଂଖ୍ୟାର ହାରାହାରି 9 ଅଟେ, ଅତଏବ 9 ଗୁଣନ 6 954। ଆଉ ଆଠଟି, ପ୍ରଥମ ପାଞ୍ଚଟି ସଂଖ୍ୟାର ହାରାହାରି 8, ତ 5 ଗୁଣ 8 ସମାନ 40। ତ ବାକି ରହିଲା କେତେ? 14। ତ ଲାଷ୍ଟ ସଂଖ୍ୟାଟି ହେବ 14, ଡି ହେଇଯିବ right answer. Question number 22, an amount of Rs 1050 is distributed among A, B, C in the ratio of 2 5 8. 2:5:8 ଅନୁପାତରେ ଆମେ ଦେବା 1050 ଟଙ୍କାକୁ। ତ 5 2 7, 8 7 15। ତ 1050କୁ ଯଦି ଆମେ 15ରେ ଭାଗ କଲେ, ତ ପ୍ରତି ଭାଗ ପଡ଼ିଲା କେତେ? 70। ପ୍ରତି ଭାଗ ପଡ଼ିଲା 70, 15 ସତା 105, 70 ପଡ଼ିଲା, ଠିକ ଅଛି। ତ ଯଦି ଆମେ ବାହାର କରିବା, ଏ ପାଇବ କେତେ? 70 ଗୁଣ 2 140, ବି ପାଇବ 350 ଆଉ ସି ପାଇବ 7 ଅଷ୍ଟା 56, 560। ତ ଏବେ ଆମକୁ ପଚାରିଛି ସି ଓ ବି ର ଭାଗର ଅନ୍ତର କେତେ? ଏଟା ହେଲା ସି, ଏଟା ହେଲା ବି। ଏଠୁ ଯଦି ଏଠାକୁ ଆମେ ମାଇନସ୍ କରିବା କେତେ ହେବ? 60ରୁ 50 ଗଲା 10, 5ରୁ 3 ଗଲା 2, 210 ହେବ right answer. Question number 23, A B ଦୁଇ ଜଣ ଅଂଶୀଦାର, ମାନେ ଦୁଇ ଜଣ ମିଶିକି କଲେ, ଜଣେ 15,000 ଦେଲା ଆଉ ଜଣେ 20,000 ଦେଲା। ଏ ଦେଲା 15,000 ଆଉ ବି ଦେଲା 20,000, ବୁଝିପାରୁଛନ୍ତି? ତ ଏ ଦୁଇ ଜଣ ମିଶିକି କ'ଣ କଲେ? ଗୋଟେ ବିଜନେସ୍ କଲେ ଏବଂ ଲାଷ୍ଟକୁ ସେମାନେ 14,000ର ଲାଭ ପାଇଲେ। ତ ଫାର୍ଷ୍ଟ ଆମେ ରେସିଓ ବାହାର କରିଦେବା। 15,000 20,000 କାଟିଦେଲେ ଆମର ହେଇଗଲା 15 ଆଉ 20। ୟାକୁ ଯଦି ଅନୁପାତରେ ବାହାର କରିଦେବା, 3:4, ଜଣେ 3 ଗୁଣ ଖର୍ଚ୍ଚ କଲା ବେଲେ ଆଉ ଜଣେ 4 ଗୁଣ ଖର୍ଚ୍ଚ କରିଛି। ତାପରେ ଆମର ବାହାରିଲା କେତେ? 14,000 ଟଙ୍କା। ତ 4 ଆଉ 3 ମିଶିକି କେତେ ଗୁଣ ଖର୍ଚ୍ଚ କରିଛନ୍ତି? 7 ଗୁଣ। 7 ଗୁଣରେ ଯଦି ଆମେ 14,000କୁ ଭାଗ କରିଦେବା, ତ ଏକ ଗୁଣକୁ କେତେ ପଡ଼ିବ? 2,000। ତ ଜଣେ ନେବ 6,000, ଜଣେ ନେବ 8,000। ତ ରାଇଟ୍ ଆନ୍ସର ହେଇଯିବ ଏ। ବୁଝି ହେଲା ନା? ଯଦି ବୁଝି ହେଇନି, କମେଣ୍ଟ ବକ୍ସରେ ଲେଖିବେ। କ୍ୱେଶ୍ଚନ ନମ୍ବର 24, ଏଠାରେ ପଚାରିଛି 24ଟି ଅଣ୍ଡାର କିଣା ମୂଲ୍ୟ 20ଟି ଅଣ୍ଡାର ବିକ୍ରି ମୂଲ୍ୟ ସହ ସମାନ, ତେବେ କେତେ ଟଙ୍କା ଲାଭ ବା କ୍ଷତି ହେବ? ତ ଏଠାରେ ଆମେ ଜାଣିଲେ ହେଲା କଷ୍ଟ ପ୍ରାଇସ୍ ହେଉଛି ଆମର 24, ସେଲିଂ ପ୍ରାଇସ୍ ହେଉଛି ଆମର 20। କିନ୍ତୁ ଏଠାରେ ଉଲ୍ଟା ହେବ। କ'ଣ? କଷ୍ଟ ପ୍ରାଇସ୍ ଆମର 20ଟା କିଣା ମୂଲ୍ୟରେ ଆମେ 24ଟାର ବିକ୍ରି କରିଦେଉଛେ ମୂଲ୍ୟ, ଠିକ ଅଛି। ତ ଏଠାରେ ଆମେ କରିଦେବେ କେତୋଟି ଲାଭ ପାଇଲେ? ଆମେ ଚାରିଟି ଲାଭ ପାଇଲେ। କେତୋଟିରେ? 20ଟିରେ। 4 ବିଭକ୍ତ 20 ସମାନ 1 ବିଭକ୍ତ 5। ପାଞ୍ଚଟାରେ ଆମେ ଗୋଟିଏ ଲାଭ ପାଇଲେ। ତ 20ରେ କେତୋଟି ଲାଭ ପାଇବା? 20ରେ, ତ 20ରେ ଆମେ କେତୋଟି ଲାଭ ପାଇବା? ଚାରିଟି। 4 ବିଭକ୍ତ 20 ଗୁଣନ 100 ଯଦି କରିଦେବା, 20 ପଞ୍ଚା 100, 4 ପଞ୍ଚା 20% ଆମର ଲାଭ ହେବ। ବି ହେବ ପୁରା ରାଇଟ୍ ଆନ୍ସର। ଯେଉଁମାନେ ବି କରିଛନ୍ତି ତାଙ୍କର ରାଇଟ୍ ଆନ୍ସର ଅଟେ। କ୍ୱେଶ୍ଚନ ନମ୍ବର 25 କୁ ଯିବା। କ୍ୱେଶ୍ଚନ ନମ୍ବର 25 ଆମକୁ କ'ଣ କହିଛି? କ୍ୱେଶ୍ଚନ ନମ୍ବର 25 ରେ କହିଛି, two taps can fill A, B complete the job in 16 days. A ଆଉ ବି ମିଶିକି ଯଦି କାମ କରିବେ 16 ଦିନରେ ସାରିବେ, ଅର୍ଥାତ୍ ଗୋଟେ ଦିନରେ ସେମାନେ 1 ବିଭକ୍ତ 16। ଏ ବି ସି ଯଦି ମିଶିଲେ 12 ଦିନରେ ସରିବ, ଅର୍ଥାତ୍ ଗୋଟିଏ ଦିନରେ ସେମାନେ 1 ବିଭକ୍ତ 12 କରିବେ। ତ ଯଦି ମାଇନସ୍ କରିଦେବା, ଏଟା ଏ ବି ସି ତିନି ଜଣ ମିଶିକି କରିଛନ୍ତି, ଏଟା ଏ ବି କେବଳ ମିଶିକି କରିଛନ୍ତି। ଯଦି ମାଇନସ୍ କରିଦେଲେ ଆମର ବାହାରିଯିବ ବି ର କାମ। ତ 1 ବିଭକ୍ତ 12 ବିଯୋଗ 1 ବିଭକ୍ତ 16 ଯଦି ସମାଧାନ କରିବା, ବାହାରିଯିବ 1 ବିଭକ୍ତ 48। ଯଦି ସି ଗୋଟେ ଦିନରେ 1 ବିଭକ୍ତକ 48 କରୁଛି, ମୋଟ ଦିନ କେତେ ଦିନ ଲାଗିବ? 48 ଦିନ ଲାଗିବ। ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 26 କୁ ଯିବା। କ୍ୱେଶ୍ଚନ ନମ୍ବର 26 ରେ କହିଛି, ଦିଟା ଯଦି ଟ୍ୟାପ୍ ଆମେ ଚଲେଇବା, ଗୋଟେକୁ 10 ଘଣ୍ଟା ଲାଗିବ, ଗୋଟେକୁ 15 ଘଣ୍ଟା ଲାଗିବ। ଅତଏବ ସେ ଘଣ୍ଟାକରେ କେତେ କରୁଛି? 1 ବିଭକ୍ତକ 10 ଅଂଶ, ଆଉ ଜଣେ 1 ବିଭକ୍ତକ 15 ଅଂଶ। ଦୁଇ ଜଣ ଯଦି ମିଶିକି ଗୋଟେ ଘଣ୍ଟାରେ ଭରିବେ, ସେମାନେ 5 ବିଭକ୍ତକ 30 ଅଂଶ ଭରିବେ, ଅର୍ଥାତ୍ 1 ବିଭକ୍ତକ 6 ଅଂଶ ଭରିବେ ଗୋଟେ ଘଣ୍ଟାରେ। ତ କେତେ ଘଣ୍ଟା ଯାଏ ଭରିବାକୁ ପଡ଼ିବ? 6 ଘଣ୍ଟା। ତ ରାଇଟ୍ ଆନ୍ସର ହେଇଯିବ ସି। ଏହି ପ୍ରୋସେସରେ ସମାଧାନ କରନ୍ତୁ, ହେଇଯିବ। ଆମେ ଟିକେ ସ୍ପିଡ ଅପ୍ କରୁଛେ। କ୍ୱେଶ୍ଚନ ନମ୍ବର 27, ଯାହାର ଏଟା ଗ୍ରସ୍ ମାର୍କ ମିଳିବ ସମସ୍ତଙ୍କୁ, କାରଣ ଏଠାରେ 105 କିଲୋମିଟର ହେବା କଥା। କାରଣ ଗୋଟେ ଜିନିଷ ଦେଖନ୍ତୁ, ଏଟା 2.5 ଘଣ୍ଟା ଦେଇଛି, ଠିକ ଅଛି। 2.5 ଘଣ୍ଟାର ବି ବାହାର କରିପାରିବା। ଏଟା 5 ଘଣ୍ଟା କରିଦେବା ଚାଲନ୍ତୁ। 2.5 ଘଣ୍ଟାରେ ଯଦି 300 ଯାଉଛି, 5 ଘଣ୍ଟାରେ କେତେ ଯିବ? 600, ଠିକ ଅଛି। ଏପଟେ 5 ଘଣ୍ଟାରେ କେତେ ଯାଇଛି? 450। 5 ଘଣ୍ଟାରେ 450। ଦୁଇଟାକୁ ଯଦି ମିଶେଇ ଦେବା, 10 ଘଣ୍ଟାରେ ସେ କେତେ ଯିବ? 1050 ଯିବ। 1 ଘଣ୍ଟାରେ ଯାଇଛି କେତେ?
1050 ବିଭକ୍ତ 10। ଠିକ ଅଛି। ତ ଯଦି ଆମେ କ'ଣ କରିଦେବା, କାଟିଦେବା, ତାର ଆନ୍ସର ବାହାରିଯିବ 105। କିମ୍ବା ଯଦି ଆଉ ଗୋଟେ ଜିନିଷ କରିବା, 750 କିଲୋମିଟରକୁ କେତେ ଘଣ୍ଟାରେ ଯାଇଛି? 5 2 7.5। ଠିକ ଅଛି। ତ ଆମେ ଯଦି କାଟିଦେବା କେତେ ହେବ? 100 କିଲୋମିଟର ହେବ ରାଇଟ୍ ଆନ୍ସର। 7 ଘଣ୍ଟାରେ 750, 1 ଘଣ୍ଟାରେ 100। ତ ସି ହେବ ରାଇଟ୍ ଆନ୍ସର। ସି ଯେଉଁମାନେ କରିଛନ୍ତି ସେମାନଙ୍କୁ କ'ଣ ମିଳିବ? ମାର୍କ ମିଳିବ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 28। ଏ ବୋଟମ୍ୟାନ୍, ଜଣେ ନାଉରୀ କେମିତିଆ କରେ? ସେ ଗଲାବେଳେ ତାକୁ ଯଦି ଉପର ଆଡ଼କୁ ଯିବ, ପ୍ରତିକୂଳ ବେଗରେ ଗଲେ 30 ମିନିଟ୍ ଲାଗିବ। 3 କିଲୋମିଟରକୁ 30 ମିନିଟ୍ ଲାଗିବ। କେତେରୁ? 60 ମିନିଟ୍ରୁ। ଆମେ ଘଣ୍ଟା ପ୍ରତି ବାହାର କରିଦେବା। ତ ସେ କେତେ ଯାଇପାରିବ? ଘଣ୍ଟେକୁ ଯଦି ଯିବ ସେ 3 ଟୁଣା 6, 6 କିଲୋମିଟର ସେ ଯାଇପାରିବ। ଯଦି ସେଇ ହିସାବରେ ଘଣ୍ଟେ ଯିବ, ସେ 6 କିଲୋମିଟର ଯାଇପାରିବ। ଠିକ୍ ସେମିତି ଫେରିଲା ବେଳେ 20 ମିନିଟ୍ ଲାଗୁଛି। ତ ଯଦି ଘଣ୍ଟେ ଯାଇ ଫେରିବ, ସେ କେତେ ଫେରିବ? 9 କିଲୋମିଟର ଫେରି ପାରିବ। ତ ଡିଫରେନ୍ସ କେତେ ରହିଲା? 3 କିଲୋମିଟରର ଡିଫରେନ୍ସ ରହିଲା। କେତେ ମିନିଟ୍ର ଡିଫରେନ୍ସ ହେଉଛି? 10 ମିନିଟ୍ର ଡିଫରେନ୍ସ ହେଉଛି। 10 ମିନିଟ୍ରେ ଯଦି 3 କିଲୋମିଟରର ଡିଫରେନ୍ସ ହେଲା, ତ ତାର ରାଇଟ୍ ଆନ୍ସର ହେବ ଏଠାରେ ଆକ୍ଚୁଆଲି 1.5। ସ୍ରୋତ ସମାନ ଆମେ କ'ଣ କରିଥାଉ? ଏଠାରେ କରେଣ୍ଟ ଯଦି ବାହାର କରିବା, 2 ଇଣ୍ଟୁ, ଠିକ୍ ଅଛି, 9 ମାଇନସ୍ 6 ବାଇ 2 ଆମେ କରିଥାଉ। 9ରୁ 6 ଗଲା 3, 3 ବିଭକ୍ତ 2 ଯଦି କରିବା, 1.5 ହେବ ରାଇଟ୍ ଆନ୍ସର। ଆଗକୁ ଆମେ ଡିସ୍କସ୍ କରିବା। ନେକ୍ସଟ ଅଛି question number 29। The ratio speed of a car, truck, bus. Car, truck ଆଉ ବସ୍ ଯଦି ରେସିଓ ଦେଖିବା, 5, 2 ଆଉ 3 ଅଛି, ଆଉ ସମସ୍ତଙ୍କର ଏଭାରେଜ ଅଛି 60। 60 ଯଦି ଏଭାରେଜ ହେଲା, 60 ଇଣ୍ଟୁ 3 180 ସ୍ପିଡ୍ ସେମାନେ ଯାଇଛନ୍ତି ଟୋଟାଲ 180। 180କୁ ଯଦି ଅନୁପାତ ବାହାର କରିଦେବା, 5 2 7 3 10, ତ ପ୍ରତି ଅନୁପାତକୁ 18 ବାହାରିଲା। ତ 18 ପଞ୍ଚା ଜଣେ 90 ଯାଇଛି କାର, ବସ୍ ଯାଇଛି 18 ତିରି 36 ନା ଟ୍ରକଟା, ଆଉ ବସ୍ଟା ଯାଇଛି 18 ତିରି 54 ଯାଇଛନ୍ତି। ତ ଏଠାରେ ଆମକୁ ପଚାରିଛି କାର ଆଉ ଟ୍ରକ୍, ଫାଷ୍ଟ ଦୁଇଟା ଜିନିଷ, କାର ଆଉ ଟ୍ରକ୍ର ଏଭାରେଜ କେତେ? 90 ଆଉ 36 ଆମେ ମିଶେଇଲେ 9 3 12, 126 ବିଭକ୍ତ 2 ଯଦି କରିଦେବା, ଆମର ବାହାରିଯିବ 212, 2 3 36, 63 କିଲୋମିଟର ବାହାରିଯିବ। ନେକ୍ସଟ କ୍ୱେଶ୍ଚନ ଅଛି 30 ନମ୍ବର କ୍ୱେଶ୍ଚନ ବା ଲାଷ୍ଟ କ୍ୱେଶ୍ଚନ ମ୍ୟାଥମେଟିକ୍ସର। ନେକ୍ସଟ କ୍ୱେଶ୍ଚନ ଅଛି, 220 ଗ୍ରାମ ମିଶ୍ର ଧାତୁରେ ତମ୍ବା ଏବଂ ଦସ୍ତା ଏବଂ ତମ୍ବା 6:5। ଠିକ ଅଛି, ଏ ଦୁଇଟା ମିଶିକିରି କେତେ ଅଛି? 220 ଗ୍ରାମ ଅଛି। ତ 6 5 ଅନୁପାତ ମିଶିଲେ 11 ଗୁଣ, 11 ଗୁଣ ଯଦି 220 ହେଲା, ଏକ ଗୁଣ ସମାନ କେତେ? 22। 11 ଟୁଣା 22 20। ଏକ ଗୁଣ ସମାନ କେତେ? 20। ଏକ ଗୁଣ ସମାନ ଯଦି 20 ହେଲା, 6 ଗୁଣକୁ 120 ଗ୍ରାମ ଏପଟେ ଥିଲା, ଏପଟେ 100 ଗ୍ରାମ ଥିଲା, ଦୁଇଟା ଜିନିଷ ମିଶିକି ଥିଲା 220। ବୁଝିପାରୁଛନ୍ତି? ତ ଏବେ ଆମେ କେତେ ମିଶେଇଲେ 5:6 ହେବ? ତ 120 ଗ୍ରାମଟା ଆଉ କେତେ ଗ୍ରାମ ହେଲେ 5:6 ହେବ? ଅତଏବ 120 ଗ୍ରାମଟା 5 ଅନୁପାତ, ତ ଆମେ ବାହାର କରିଦେବା ଏକ ଗୁଣକୁ କେତେ? 120 ବିଭକ୍ତ 5 କରିଦେଲେ ବାହାରିବ 5 ଟୁଣା 10, 5 ଚଉ 20। ତ 6ରେ ଯଦି ଆମେ 24 ଗୁଣ କରିଦେବା, ଏଠାରେ ଆମେ ପାଇଯିବା। 6 ଗୁଣ 24 କଲେ 6 ଚଉ 24, 6 ଟୁଣା 12 2 14, 144 କରିବାକୁ ପଡ଼ିବ। ଆମର କେତେ ଅଛି? 100 ଅଛି। କେତେ ମିଶେଇଲେ 144 ହେବ? 44 ମିଶେଇଲେ, ତ ବି ହେବ ରାଇଟ୍ ଆନ୍ସର। ତ ଏହା ଥିଲା ଲାଇଭଷ୍ଟକ୍ ଇନ୍ସପେକ୍ଟର 2021 କ୍ୱେଶ୍ଚନ ପେପର ମ୍ୟାଥମେଟିକ୍ସର ସଲ୍ୟୁସନ ପେପର ଏବଂ ଆନ୍ସର କି। ଯାହା ଡିସ୍କସ୍ କଲେ କମ୍ପ୍ଲିଟଲି ରାଇଟ୍ ଆନ୍ସର। ଯେଉଁମାନେ ଯେଉଁଟା କରିଛନ୍ତି ମ୍ୟାଚ୍ କରିଦିଅନ୍ତୁ ଏବଂ କେତେ ସ୍କୋର କଲେ ହିସାବ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ କିଛି ବି କ୍ୱେଶ୍ଚନ ଏପଟ ସେପଟ ଲାଗୁଥିଲେ ନିଶ୍ଚିନ୍ତ ଭାବେ ତଲେ କମେଣ୍ଟ କରିବେ।